ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଯେମିତି ଜାଣିଥିବେ, ଆଜି ସଣ୍ଡେ। ମୁଁ ତ ଲେଟ୍ରେ ଉଠେ, ଆଜି କିନ୍ତୁ ଜଲ୍ଦି ଉଠି ପଡ଼ିଛି। ଆଉ ଜଲ୍ଦି ଉଠିଛି କ'ଣ ପାଇଁ, ସେଇଟା ମୁଁ ସମସ୍ତଙ୍କୁ କହିବି। କିନ୍ତୁ ଉଠି ପଡ଼ିଛି, ଅନିତା ତ ନାହିଁ। ଆଉ ସବୁବେଳେ ତ ମୁଁ ଏକା ଏକା ହିଁ ବ୍ଲଗ୍ ବନାଏ। ଅନିତା ସିଏ କ'ଣ କରିବ ଏଠି? ଅନିତା, ଲିଟିଲ୍ ତାଙ୍କର ଗଧ। ଅନିତା ମନ୍ଦିର ପଳେଇଲାଣି ସକାଳୁ, ଆଉ ଲିଟିଲ୍ ତ ଗଧ, ସିଏ ଶୋଇଛି। ମୁଁ କ'ଣ କହୁଛି ଆସିଲେ, ଅନିତା ମୋ ପାଇଁ ଟିକେ ଗରମ ଗରମ ଚାହା କରିଦେଇକି ଯାଇଥିଲା। ଆମେ ଟିକେ ତାକୁ ପିଇଦେବା। ଦେଖନ୍ତୁ, ଟିକେ ପିଇଦେବା, ତାପରେ କ'ଣ କରିବା ଆସନ୍ତୁ ଦେଖିବା। ଅନିତା ସବୁବେଳେ ଚାହାଟା ଟିକେ ଭଲ କରେ, ନହେଲେ ସେ ଆଉ କିଛି ଠିକ୍ସେ କରିପାରେନି। ସକାଳୁ ସକାଳୁ ଚା ମିଳିଗଲା, ଦେଖନ୍ତୁ। ଚା ପଡ଼ିଗଲା ଏବେ। ଆଉ ସେଇଟା କ'ଣ କରିବା, ଚାହାଟା ତ ବହୁତ ଟେଷ୍ଟି ହେଇଛି, ଟେଷ୍ଟ କଲେ ଜଣାପଡ଼ିବ। ବହୁତ ଟେଷ୍ଟି ହେଇଛି। ଆଉ ଆଜି ତ ମାନେ କାର୍ତ୍ତିକ ମାସ ଶେଷ ହେଇଯାଇଥିଲା, ହେଇଗଲା ପାଖରୁ ଆମେ କିଛି ଚିକେନ୍ କିମ୍ବା ମାଛ କରିବୁ। ଆଜି କ'ଣ କରିବୁ, ଚିକେନ୍ ନା ମାଛ? କାର୍ତ୍ତିକ ମାସ ପାଇଁ ମୁଁ ଟିକେ ଅନିତା, ମୁଁ ଆଗରୁ ତ ଖାଏ, କାର୍ତ୍ତିକ ମାସରେ ମୁଁ ଖାଇଦିଏ। ଏ ଅନିତା ଟିକେ ଗାଳି କରେ, କହିଲା ତୁ ଟିକେ ମାନ, ସେଥିପାଇଁ। ଆଉ ଆଜି ତ ସବୁ ଶେଷ ହେଇଯାଇଛି କାର୍ତ୍ତିକ ମାସ ଚାଲିକି ଆସି ମଗୁଶୁର ମାସ ଚାଲିଲାଣି। ଏବେ ଖାଇବା, ଏବେ ଚିକେନ୍ ମାଛ ବିରିୟାନୀ ଯାପରେ ତା ଖାଇବା। ସକାଳୁ ସକାଳୁ ଚାହା ପିଇଲେ ନା ମଜା ଆସିଯାଏ। ସବୁଦିନ ନୁହଁ, ସଣ୍ଡେରେ ନହେଲେ ସମସ୍ତେ କହିବେ ଇଏ କ'ଣ ଚାହା ପିଉଛି ସବୁବେଳେ। ଚାହା ସରିଗଲା ଏବେ। ତାପରେ ଏବେ ଆମେ ପୁଣି କୁଆଡ଼େ ଯିବା, ଆସନ୍ତୁ। ପଳେଇ ଆସିଛି। ଆମେ ଟିକେ ତାକୁ ଟେଷ୍ଟ ଲାଗିବା ପାଇଁ ଅଦା ରସୁଣର ଅନିତା ଲାଗିଗଲା। ମୁଁ ଆସିକି କିଚେନରେ ପହଞ୍ଚିଗଲି। ଆଉ ମୋ ଚିକେନଟା ଟିକେ ଦେଖିନେବା। ଏତେ ରାଗ ଚିଡ଼ୁଛି, ବିଶ୍ୱାସ କର, ମନ ତ ହେଉଛି କି ଏଇଟା ପିଟିକି ତାଙ୍କ ମୁଣ୍ଡ ପଡ଼େ। ମାନେ ମୁଁ ମସଲା ଚିକେନ ତ ରାନ୍ଧିବି ଜାଣିଥିବେ, ମସଲା ସଜାଡ଼ିଥିଲି, କରେଣ୍ଟ ପଳେଇଲା। ଏଇଟା ଆଣିକି ଏତେ ପରିଶ୍ରମ କଲି, ଏଇ ଦୁଇଟା ଅଧା ହିଁ କରିଦେଇଛି, କରେଣ୍ଟ ଆସିଲା, ବି ସଜାଡ଼ି ଦେନି। ଦେଖ କେମିତି ହେଇଗଲା। ମୁଁ ଧନିଆର ପୁଣି ସବୁ ମିଶେଇ ଦେନି, ମାନେ ସେ ଯେଉଁଟା ଛେଚିଥିଲି ଆଉ ଯେଉଁଟା ଗୋଟା ଥିଲା। ମୁଁ କହିଲି କରେଣ୍ଟ ଆସିଗଲା, ସାଙ୍ଗେ ସାଙ୍ଗେ ପଳେଇଗଲା। ମୋ ସହିତ ଆଜି କାହିଁକି ଏତେ ବାଦ ଲଗାଉଛି କରେଣ୍ଟ? ମଣିଷ ଲଗାଉଥିଲେ, ଏବେ କରେଣ୍ଟ ବି ଲଗେଇଲାଣି। ଭଗବାନ ବୋଧେ ମାନେ ସାଥ ଦେଉଛନ୍ତି ମତେ ଲାଗିଲାଣି। ପ୍ରଥମରୁ ଭାବୁଥିଲି ନାଇଁ ଭଗବାନ ତ ମୋ ସହିତ ଅଛନ୍ତି, ଆଜି ଲାଗିଲା କରେଣ୍ଟକୁ ଦେଖିକି ନାଇଁ ଭଗବାନ ମୋ ସାଥରେ ନାହାନ୍ତି। ଏ ପ୍ରଭୁ ଆସିଯା। ମୁଁ ଲାଇଟ୍ ଦେଇକି ହିଁ ରଖିଛି, ଲାଇଟ୍ ଅନ୍ କରିକି ରଖିଛି। ଆସୁଛି, ମୁଁ ଆଡ଼େ ପାଣି ପୁରେଇଲା ବେଳେ ପଳେଇ ଯାଉଛି। ବିରକ୍ତ ତ ଲାଗୁଛି ଜୋରସେ, ନହେଲେ ଛେଚିକି ହିଁ କରିବି। ଆଜି ବୋଧେ ଭଗବାନ ଚାହୁଁନାହାନ୍ତି ଖାଇବା ପାଇଁ ଚିକେନ୍। ପୁରା 2 ଘଣ୍ଟା ହେଇଗଲାଣି ମୁଁ ଅପେକ୍ଷା କରିଛି, କେତେବେଳେ କରେଣ୍ଟ ଆସିବ। ଅନିତା ତ ତାର ଯାଇକି ପୁରା ଆସିକି ଶାଢ଼ୀ ପିନ୍ଧିକି ପୁରା ରିଲ୍ସରେ ଲାଗିପଡ଼ିଛି। କରେଣ୍ଟ ଆସିକି ପଳେଇଲେ। ଫଟୋ।
କ୍ୟାମେରାମ୍ୟାନ ରାଗି।
ଆମର
ଘଣ୍ଟା
ଥାଉ ଘଣ୍ଟାରେ। ସେ ସବୁ ପୁରା ରିଲ୍ସରେ ଲାଗିଯାଇଛି। ମୋର ଏତେ ଇଣ୍ଟରେଷ୍ଟ ନାହିଁ। ଆଉ ମୁଁ ଅଷ୍ଟମୀ ଡ୍ରେସଟା ଦେଖିବି। ଅଷ୍ଟମୀରେ ତ ଦେଖିଥିବେ, ମୁଁ ବ୍ଲଗ୍ ତ ଛାଡ଼ି ନଥିଲି। ଠିକ୍ ଅଛି, ଅଷ୍ଟମୀ ପରେ ହିଁ ନୂଆ ଡ୍ରେସ୍। ଏ ଶନିଦେବ ଆସି ଯା, କରେଣ୍ଟଟା ଟିକେ। ଅଷ୍ଟମୀ ପରେ ମୋ ନୂଆ ଡ୍ରେସଟା ଆସିଗଲା। ଠାକୁର ମୋ ସହିତ ଅଛନ୍ତି। Thank you so much. ସରିଗଲା ଏଇଟା ତ ଯା। ଦେଖନ୍ତୁ, ଠାକୁର ମୋ ସହିତ ଅଛନ୍ତି। ଏବେ ହିଁ କହିଲା, ଠାକୁର କାହା ସହିତ? ମୋ ସହିତ। ବହୁତ ପୁରା 2 ଘଣ୍ଟା ହେଲାଣି ମୁଁ ଅପେକ୍ଷା କରୁଛି ସତରେ। ଏତେ ମୁଁ କହିଲି ଆଜି କରେଣ୍ଟ କ'ଣ ପାଇଁ ପଳେଇଲା। ହେଲେ ଶନିଦେବଙ୍କୁ ଡାକିଦେଲି ନା, ଶନିଦେବ ମୋତେ ସେ ଭଲ ପାଆନ୍ତି, କାରଣ ବେଳଠୁ ଆମର ଶନିଦେବ ଆମ ଠାକୁର।
ଆମେ ଯାହା ମନ ଖୋଲି ମାଗିଦେଉ, ସେ ଦେଇଦିଅନ୍ତି ସାଙ୍ଗେ ସାଙ୍ଗେ। ଲାଇଟ୍ଟା କୋଉଠି ରଖିଦେଲା ଝିଅ? ସମସ୍ତେ ଭାବୁଥିବେ ବି ସବୁଦିନ ତ ଏଡ଼ିକି କଢ଼ାଟା ରାନ୍ଧେ, ଆଜି କ'ଣ ତା ବଡ଼ କଢ଼ା ରାନ୍ଧିଲା। ଆଜି ପୁରା ମାନେ ଆଜି ପୁରା ଗାଁ ଲୋକ ଖାଇବେ ଆମର। Thank you so much Shanidev, ମୋ କଥା ଶୁଣିକି ସାଙ୍ଗେ ସାଙ୍ଗେ ଲାଇନ୍ଟା ଆସିଗଲା। ନହେଲେ ମୁଁ ଛେଚିକି ମୋତେ ଏତେ ଜୋରସେ ବିରକ୍ତ ଲାଗୁଥିଲା, ମାନେ ମୋତେ ଗୋଟେ ଚିଡ଼ା ଟାଇପ୍ରେ, କିନ୍ତୁ କ'ଣ କରିବି ସେଇଟାକୁ। ଏଇଟାକୁ ସେ ଝିଅ ଆଣିକି ଦେଲା, ମୁସ୍କାନ। Thank you so much. Muskan ଆଣିଦେଲା, କହିଲା ଦିଦି ତମେ ଏଇଟାରେ କର। ଏଇଟା ଛେଚି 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 ଦର ଯାଉଥିଲା। ଏବେ ଅଏଲ୍ ପକେଇଦେବା। ସିଏ ବି ଦେଖ ଛେଚିକି ସିଏ ବି ଅଧା ନେଇକି ପଳେଇ ଆସିଛି। ଆଜି ମୁଁ ଠାକୁରଙ୍କୁ
ମୁଁ ମୋ ରୁମରୁ ପୁରା ଏମିତି ଅଧା ଛେଚିକି ଟମାଟୋ ଧରି ଦୌଡ଼ିଛି।
ତୁ ଦେଖିଲ ମୁଁ କେତେଟା ବେଳୁ ବୁଲୁଛି।
ଆଉ ପୁରା ୱେଟ୍ କରି କରି
ସେତିକାଳୁ ଟିକେ ଠାକୁରଙ୍କୁ ଡାକିବା ଥିଲା। ସେଥିପାଇଁ କୁହନ୍ତି ନା, ମଣିଷ ଠାକୁରଙ୍କ ବିନା କିଛି ହବନି। ଠାକୁର କହୁଛନ୍ତି ତୁ ମୋତେ ଡାକୁନୁ, କେମିତି ଶୀଘ୍ର ଖାଇକି ଯିବୁ ବୋଲି ଭାବୁଛୁ। ସେଥିପାଇଁ ମୁଁ ଛେଚି ମୋତେ ଏତେ ଜୋର ବିରକ୍ତିଆ ମାଇଣ୍ଡ ଗୋଟେ ଆସିଗଲା।
ମୁଁ ପୁରା ଛେଚୁଥିଲି, ତାପରେ
ମୁଁ ଡାକିଦେଲି, ମାନେ ଶନିଦେବ ଏତିକି ଡାକି ଦେଇକି ଆସିଗଲା।
ମୁଁ ଏବେ ନେଇକି ଗ୍ରାଇଣ୍ଡିଙ୍ଗ
ସିଏ ସେମ୍ ପ୍ରୋବ୍ଲେମ୍। ଆମେ ଏବେ ଚିକେନ୍ ପକେଇବା, ନହେଲେ ପୁଣି ବସୁ ବସୁ। ଅନାନି ଡ୍ରେସଟା କାଲି ମାରି ଦେଇଥିଲା ଲୋ, ଦୁଇ ତିନିଟା ଖୋଲିଛି। ମୋ ଅଷ୍ଟମୀ ଡ୍ରେସ୍ ଭଲ ଲାଗୁଛି ନା କମେଣ୍ଟରେ କହିବେ। ହଁ, ସେ ଦେଖୁନ। ସେତିକି ବେଳୁ ଯଦି କରେଣ୍ଟଟା ଥାନ୍ତା ନା, ଆଜି ଅବଶ୍ୟ ମାନେ ଇଏ ହେଇଯାଇଥାନ୍ତା। ଚିକେନଟା ନା ଯେତେବେଳେ ମୋ ଫ୍ରେଣ୍ଡ ମାନେ ସବୁ ରାନ୍ଧିବେ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ହେଲା, ସେତେବେଳେ ଚିକେନଟା ପିଆଜକୁ ଆଉ ତେଜପତା ଯେଉଁ ସେଇଟାକୁ ଟିକେ ଅଧିକ ଟିକେ ମାନେ ଯେମିତି ରେଡ଼୍ ରେଡ଼୍ ହେଇଯିବ, ତାପରେ ହିଁ ଯାଇ ଟେଷ୍ଟ ଆସିବ ତରକାରୀ, ନହେଲେ ଭଲ ଲାଗିବନି। ମସଲା ତ ମୁଁ ଆଜି କେତେ ସମୟ ମାନେ ୱେଟ୍ କରିଛି, ମାନେ ଭାବିପାରିବିନି। ଛେଚି ଛେଚିକି ଆଜି ମୋତେ ବିରକ୍ତ ଲାଗିଗଲା। କରେଣ୍ଟଟା ଥାନ୍ତା, ମୁଁ ଆଜି ଶୀଘ୍ର ରାନ୍ଧିକି ଏତେବେଳକୁ ବାହାରି ସାରନ୍ତିନି। ଟମାଟୋ ପକେଇଦେବା। ଟମାଟୋ ଦିଅନ୍ତିନି, ମୋତେ ଗୋଟେ ଦେଲେ ହିଁ ଭଲ ଲାଗେ, ସେଥିପାଇଁ ଗୋଟେ ଦେଇଦିଏ। ଏବେ ଆମେ ଟିକେ ସେ ଯେଉଁ ମସଲା ଟିକେ ଜଷ୍ଟ ପାଣି ଦେଇଦେବା। ମୁଁ ସେ ଅଦା ରସୁଣ ଯେଉଁ ଧୁଏ ସେଟାକୁ ଫିଙ୍ଗେନି, ସେ ପାଣି ଗୁଡ଼ା ରଖିଦେଇଥାଏ, ୟା ଟିକେ ଦେଇଦେବି। ଆଜି ଲେଟ୍ ହେଇଗଲାଣି, ବହୁତ ଲେଟ୍। ଆଉ ଅଳ୍ପ ସମୟ ଯଦି ଖାଇବେ ମୋତେ କହିଦେବ। ମୁଁ ରାନ୍ଧିବା ପାଇଁ ମୋତେ ଭଲ ଲାଗେ। ସେଇଆ ଟିକେ। ପୁରା ରେଡ଼ି। ଦେଖ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ମାନେ ଟେଷ୍ଟ ହେଇଛି। ଗୋଟେ ଲାଇଟ୍ ବି। ଦେଖିଲେ ତ କେତେ ଜଲ୍ଦି ମୁଁ କରିଦେଲି। ଟିକେ କଷ୍ଟ ହେଲା, ନହେଲେ ମାନେ ଲେଟ୍ ହେଇଗଲା, କାରଣ ଛେଚି ଛେଚିକି ହାତ ବଥା। ତାପରେ ସିନା କରେଣ୍ଟ ଆସିଲା। ଚିକେନ୍ ରେଡ଼ି। ଏବେ ଭାତ ଚିକେନ୍ ଖାଇଦେବା। ମୁଁ ଖାଇବିନି, ମୁଁ ଏବେ ଖାଇବିନି। ଆଗେ ଯେଉଁମାନେ ଖାଇବେ ସେମାନେ ଖାଇସାରନ୍ତୁ, ତାପରେ ମୁଁ ଖାଇବି ଲାଷ୍ଟ। ମୁଁ ମେଟ୍ରୋ ପ୍ଲାଟଫର୍ମକୁ ପହଞ୍ଚିଗଲି। ଆଉ ଜାଣିଥିବ, ମୁଁ ତ ବହୁତ ସମୟ ମେଟ୍ରୋରେ ହିଁ ଯିବା ଆସିବା କରେ, କାରଣ ମୋତେ ଭଲ ଲାଗେ ମେଟ୍ରୋଟା। ଆଉ ତାର ଗୋଟେ ଟାଇମିଂସ୍ ଥାଏ, ଯେଉଁଟାକି ଜଲ୍ଦି ଯାଇକି ପହଞ୍ଚି ପାରିବା। ସେଥିପାଇଁ ସେମାନଙ୍କ ପାଖରେ ATM ମାନେ ମେଟ୍ରୋ କାର୍ଡ଼, କାରଣ କେତେ ଯିବି ଟିକେଟ୍ କାଉଣ୍ଟରରେ ଛିଡ଼ା ହେଇକି ବିରକ୍ତ ଲାଗେ। କାର୍ଡ଼ ମୋର ହେଇଗଲା। ଆମେ ଭାବିଲି ମୋର ମେଟ୍ରୋ ଆସିଲା ବୋଲି ମୁଁ ପରବର୍ତ୍ତୀ ମୋର ଅନ୍ୟ ମାନେ ଆସିଲା ଯାଇନାହିଁ। ଏବେ ମୁଁ ଯେଉଁ ଲାଇନ୍କୁ ଯିବି ସେଥିପାଇଁ ସେଟା ଅନ୍ୟ ମେଟ୍ରୋ। ମୋତେ ଏବେ ୱେଟ୍ କରିବାକୁ ପଡ଼ୁଛି। ୱେଟ୍ କରିଛି କେତେ ସିଟ୍ ନାହିଁ ନା, ଛିଡ଼ା ହେଇକି
ಮುಂದಿನ ನಿಲ್ದಾಣ Jalahalli.
Next station is Jalahalli.
ಹಳ್ಳಿಗೆ ತಲುಪಲಿದೆ. ಬಾಗಿಲುಗಳು ಎಡಕ್ಕೆ ತೆರೆಯಲಿವೆ. ರೈಲು ಇಳಿಯುವ ಮುನ್ನ ಪ್ಲಾಟ್ಫಾರ್ಮ್ಗೆ ಇರುವ ಅಂಗಳದ ಮೇಲೆ ಗಮನವಿರಲಿ.
Train will arrive in Jalahalli and left. Please mind the gap while deboarding.
ମେଟ୍ରୋରେ ଯାଉଛନ୍ତି, ଫ୍ଲାଇଟ୍ରେ ଗଲା ଭଳିଆ ପୁରା ଲାଗୁଛି। ଗୋଟେ ମେଟ୍ରୋ ଆସିଲା, ଆଉ ଆସିଲା ବେଳେ ଏତେ ଭିଡ଼ ରହିବ ଭଗବାନ।
ಮುಂದಿನ ನಿಲ್ದಾಣ Peenya Industry.
Next station is Peenya Industry.
ଦେଖିବ ୟାର ଗେଟ୍ଟା କେମିତି ଆପେ ଆପେ ହିଁ ଖୋଲିଯିବ।
ದಯವಿಟ್ಟು ಬಾಗಿಲಿನಿಂದ ಸ್ವಲ್ಪ ದೂರ ನಿಲ್ಲಿ.
ପହଞ୍ଚିଗଲି ବଟ୍ ଲେଟ୍। ଏବେ ତ ୱେଟ୍ କରିବାର ଅଛି। ସମସ୍ତେ ଜାଣିଥିବେ କୋଉଟା ଆଉ ଫିରିଙ୍ଗି ଆଉ ବସିଯିବା, ଆସିଲା ପରେ ଦେଖିଲେ ତ ମୁଁ କୁଆଡ଼େ ଆସିବି ପୂର୍ବରୁ କୁଆଡ଼େ ଯିବି। ଆଜି କିଛି ସପିଂ କରିବାର ଥିଲା, ସେଥିପାଇଁ ରିଲାଏନ୍ସ ପଳେଇ ଆସିଛି। ଏଇଟା ତ ସବୁବେଳେ 600 ରୁହେ, ବଟ୍ ଆଜି ବହୁତ କମ୍ ଅଛି। ଏଇଟା 850, ତ ସବୁବେଳେ 750 ରୁହେ। ଆଜି ଦେଖ, ଆଜି ଅଫର୍ ଲାଗିଛି, ଯେଉଁଟାକି 550, 600 ଏମିତି। ବହୁତ ସାରା ଜିନିଷ ଏଠି ହେଇନି। ଆମେ ସବୁ ଏତେ ସାରା ସପିଂ କରିଦେଇଛି, ଦେଖିନି। ଏଟା ସବୁ ଫୁଲ ଅନିତା କାଳିର ଦରକାର। ଆମମାନେ ଆସିବୁ ବୋଲି କୁଆଡ଼େ ଭାବୁଥିଲ, ମୁଁ ରିଲାଏନ୍ସରେ ଆଜି ଆସିଛି। ଏଠି ସବୁ ଶସ୍ତାରେ ହିଁ ମିଳେ। ଶସ୍ତା ମାନେ କ'ଣ, ଭଲ ଅଫର୍ ବି ଥାଏ, ସେଥିପାଇଁ। ଆଉ ଆଉ ଅନିତା ପାଇଁ ଫୁଲ ଆଗେ ନେଇ ଆସିଛି। ଏଠି ପରିବା ବି ସବୁ ଭଲ ସୁବିଧାରେ ମିଳେ। ମେଟ୍ରୋ ପ୍ଲାଟଫର୍ମରେ ପୁଣି ପହଞ୍ଚିଗଲି, କାରଣ ଏବେ ରୁମ୍କୁ ଫେରିବା। ଆଉ ମୁଁ ଦିନ ଯାକ ତ କ'ଣ କ'ଣ ସବୁ କଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମାରୁ ଭୁଲିବାନି। ମୋର।